ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି କୌତୂହଳ ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଶ୍ନ ହେଉଛି, ସତ୍ୟବତୀ ଅନ୍ୟ କେଉଁ ନାମରେ ପରିଚିତ? ଆଉଥରେ କହି ରଖୁଛି, ସତ୍ୟବତୀ ଅନ୍ୟ କେଉଁ ନାମରେ ପରିଚିତ? ରହିଛି ଚାରୋଟି option. Option A Matsyagandha, option B Adrika, option C Ganga, option D Shikhandi. ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମତ୍ସ୍ୟଗନ୍ଧା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସତ୍ୟବତୀ ଭାଇଙ୍କ ନାମ କ'ଣ ଥିଲା? ଆଉଥରେ କହି ରଖୁଛି, ସତ୍ୟବତୀ ଭାଇଙ୍କ ନାମ କ'ଣ ଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୀନ ରୂପୀ ଥିବା ଆଦ୍ରିକା, ମୀନ ରୂପୀ ଥିବା ଭଦ୍ରିକା, ମୀନ ରୂପୀ ଥିବା ମୁଦ୍ରିମା, ମୀନ ରୂପୀ ଥିବା ସଦ୍ରିକା। 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମୀନ ରୂପୀ ଥିବା ଆଦ୍ରିକା, ସତ୍ୟବତୀଙ୍କ ଭାଇଙ୍କ ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ସନ୍ତାନ ଶ୍ରୀଖଣ୍ଡୀ ଥିଲେ? ଆଉ ଥରେ କହି ରଖୁଛି, କାହାର ସନ୍ତାନ ଶ୍ରୀଖଣ୍ଡୀ ଥିଲେ? ରହିଛି ଚାରୋଟି option. Option A Drupada, option B Ganga, option C Adrika, option D Krishna. 5 second ସମୟ ଆରମ୍ଭ ହେବା ପୂର୍ବରୁ ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦ୍ରୁପଦ। ଦ୍ରୁପଦର ସନ୍ତାନ ଶ୍ରୀଖଣ୍ଡୀ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ର କାହାକୁ ବିବାହ କରିଥିଲେ? ଆଉ ଥରେ କହି ରଖୁଛି, ଧୃତରାଷ୍ଟ୍ର କାହାକୁ ବିବାହ କରିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଦେଖିବା, option A Gandhari, option B Panchali, option C Kunti, option D Saswati. 5 second ସମୟ ଆରମ୍ଭ ପୂର୍ବରୁ ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ସମୟ ସରିବା ପୂର୍ବରୁ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେଇଥିବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଗାନ୍ଧାରୀ। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, ଦ୍ରୁପଦ କେଉଁ ଦେଶର ରାଜା ଥିଲେ? ଆଉଥରେ କହି ରଖୁଛି, ଦ୍ରୁପଦ କେଉଁ ଦେଶର ରାଜା ଥିଲେ? ରହିଛି ଚାରୋଟି ଅପସନ୍। ଦେଖିବା, option A Panchala, option B Pandava, option C Kuruvansh, option D ଦୈତ୍ୟବଂଶ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦେଇଥିବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପାଞ୍ଚାଳ ଦେଶର ରାଜା ଥିଲେ ଦ୍ରୁପଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୁରାଣ ଅନୁସାରେ କେଉଁ ମହିଳା ପ୍ରଥମେ ମୃତ୍ୟୁବରଣ କରିଥିଲେ? ଆଉ ଥରେ କହି ରଖୁଛି, ହିନ୍ଦୁ ପୁରାଣ ଅନୁସାରେ କେଉଁ ମହିଳା ପ୍ରଥମେ ମୃତ୍ୟୁବରଣ କରିଥିଲେ? ଦେଖିବା, ରହିଛି ଚାରୋଟି option. Option A Yami, option B Damini, option C Shami, option D Kamini. ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜମି। ଜମି ପ୍ରଥମେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ଆଉଥରେ କହି ରଖୁଛି, ମହାଭାରତ ଯୁଦ୍ଧ କେତେ ଦିନ ହୋଇଥିଲା? ରହିଛି ଚାରୋଟି ଅପସନ୍। ଅପସନ୍ ଏ 18 ଦିନ, ଅପସନ୍ ବି 14 ଦିନ, ଅପସନ୍ ସି 11 ଦିନ, ଅପସନ୍ ଡି 16 ଦିନ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 18 ଦିନ। 18 ଦିନ ଯୁଦ୍ଧ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଭିମନ୍ୟୁ କାହାର ପୁତ୍ର ଥିଲେ? ଆଉଥରେ କହି ରଖୁଛି, ଅଭିମନ୍ୟୁ କାହାର ପୁତ୍ର ଥିଲେ? ରହିଛି ଚାରୋଟି option. Option A Arjun, option B Nakul, option C Duryodhana, option D Sahadev. ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଜୁନ। ଅଭିମନ୍ୟୁ ଅର୍ଜୁନର ପୁତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କର୍ଣ୍ଣ କାହାର ପୁତ୍ର ଥିଲେ? ଆଉଥରେ କହି ରଖୁଛି, କର୍ଣ୍ଣ କାହାର ପୁତ୍ର ଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସୂର୍ଯ୍ୟପୁତ୍ର, ଅପସନ୍ ବି କୁରୁପୁତ୍ର, ଅପସନ୍ ସି ପଣ୍ଡୁପୁତ୍ର, ଅପସନ୍ ଡି ଧୃତରାଷ୍ଟ୍ର ପୁତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ସୂର୍ଯ୍ୟପୁତ୍ର। କର୍ଣ୍ଣ ସୂର୍ଯ୍ୟପୁତ୍ର ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧୃତରାଷ୍ଟ୍ରଙ୍କ କନ୍ୟା କେତୋଟି ଥିଲେ? ଆଉଥରେ କହି ରଖୁଛି, ଧୃତରାଷ୍ଟ୍ରଙ୍କର କନ୍ୟା କେତୋଟି ଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଏକଟି, ଅପସନ୍ ବି ଛଅଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଚାରୋଟି। ସମୟ ଆରମ୍ଭ ହେବା ପୂର୍ବରୁ ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଏକଟି। ଧୃତରାଷ୍ଟ୍ରଙ୍କର ଏକଟି କନ୍ୟା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଧୃତରାଷ୍ଟ୍ରଙ୍କ କନ୍ୟାଙ୍କ ନାମ କ'ଣ? ଆଉଥରେ କହି ରଖୁଛି, ଧୃତରାଷ୍ଟ୍ରଙ୍କର କନ୍ୟାଙ୍କ ନାମ କ'ଣ? ରହିଛି ଚାରୋଟି option. Option A Kunti, option B Panchali, option C Gandhari, option D Dushila. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁଶିଲା। ଧୃତରାଷ୍ଟ୍ରଙ୍କ କନ୍ୟାଙ୍କ ନାମ ଦୁଶିଲା। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ଆଉ ଥରେ କହି ରଖୁଛି, ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? ରହିଛି ଚାରୋଟି option. Option A Bhima, option B Bhishma, option C Ballal Sen, option D Ashwatthama. ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ବେଲାଲ ସେନ। ବେଲାଲ ସେନ ସମ୍ପୂର୍ଣ୍ଣ ଯୁଦ୍ଧ ଦେଖିଥିଲେ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।